ଶୁଖିଲା ଖାଦ୍ୟ ବଣ୍ଟନର 11 ଦିନରେ ଆଜି ଜୟ ଯବାନ କ୍ଲବ ଦୀପ୍ତିପୁର ଓ ଜଟାଧାରୀ କ୍ଲବ ଟାଲର ସଦସ୍ୟମାନଙ୍କ ମିଳିତ ଆନୁକୂଲ୍ୟରେ ପ୍ରଶାସନର ସମସ୍ତ ନିୟମକୁ ଆଖି ଆଗରେ ରଖି ବରିହାପାଲି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଗରିବ, ମୂଲିଆ ଓ ଅସହାୟ ଲୋକଙ୍କୁ ଆଡିସନାଲ ତହସିଲଦାର ପଦ୍ମପୁର ସରିତା ଗୁପ୍ତା, ଅତିରିକ୍ତ ତହସିଲଦାର ପଦ୍ମପୁର ଓ ଦୀପ୍ତିମୟୀ ଭୁଏ, ସହକାରୀ ଜିଲ୍ଲାପାଳ ପଦ୍ମପୁରଙ୍କ ତତ୍ତ୍ୱାବଧାନରେ ଆମମୁଡ଼ା, ବରିହାପାଲି, ଗଞ୍ଜାଗୁଡ଼ା, ପତ୍ରାପାଲି, ଖୁଜେନ ଓ ଚକାଖଲିଆ ଗ୍ରାମରେ 200ରୁ ଅଧିକ ଲୋକଙ୍କୁ ଉଭୟ କ୍ଲବ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହାଦ୍ୱାରା ଉକ୍ତ ଗ୍ରାମର ଅସହାୟ ଲୋକମାନେ ଆତ୍ମସନ୍ତୋଷ ପ୍ରକାଶ କଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।